ପବନ କିଛି ନଥିଲା। ସଞ୍ଜ ବେଳେ ଟିକେ ହବ ଉଠିଲା, କି କୁଟା କୁଟିଲା କିଏ ଜାଣି, ସକାଳକୁ ଯମୁନା ନଦୀ ଦୁଇ କୂଳ ଖାଇ ବଢୁଛି ରେ ବାବୁ। ସଞ୍ଜ ବେଳେ ଉଠି ଉଠି ଦେଲା କୁଟି ଜଳ ଧାରା ସେଠି। ଏ ଘର ଘଡ଼ି ଶବ୍ଦ ସଙ୍ଗେ ବର୍ଷା ପ୍ରଚଣ୍ଡ ଘାଟେ ତରାଇ କେଉଟ। ଏ ଶେଉଳ ବାଗା ଚେଙ୍ଗ ଦେଖି ଚଙ୍ଗ ଚଙ୍ଗ ଅନା ଗଲେ ଛଡ଼ାଇବି ରଙ୍ଗ। ଏ ମୁଣ୍ଡ ଟଙ୍ଗାରୁଛି ଦେଖ। ଏ ବାବୁ, କେଉଟର ଧରା ଧରି ଅଭ୍ୟାସ ଅଛି, ଇଏ ଚିପା ଚୁପି ଅଭ୍ୟାସ ଅଛି, ଆ ଗଳା ଗୋଳି ଅଭ୍ୟାସ ବି ଅଛି ରେ ବାବୁ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ଚିରା ଜାଲ ଭିତରେ ଯଦି କେଉଁ ମାଛ ମୁଣ୍ଡ ଟେକେ, କେଉଟ ଆଜ୍ଞା ଝଟକି ଧରି ପକେଇବ, ଆ ତା ଗାଲିସି ଭିତରେ ହାତ ଭରି କରି ଚିପି ଦବ,
ତାପରେ କଣ କରିବ?
ଆ ଖାଡୁଇ ଭିତରେ ଗଳେଇବ।
ତମେ ଏଇ କଥାଟା କହୁଛ।
ଆ ତ ବୁଦ୍ଧି ଖରାପ ଆଉ।
ଭାଗ୍ୟ ଭାଇ।
ଏ ମୁଣ୍ଡ ଟଙ୍ଗାରୁଛି ଦେଖ ଶଳା କରୁଣ ଘାଟେ ତରାଇ କେଉଟ। ନଦୀ ଖଣ୍ଡିଆ କରତ ମଝିରେ କଟରା ଗାତ ଦେଖି ଦେଲି ଦେଲି। ଏ ଦେଖିଲା ବେଳକୁ ଗୋଟେ ମୋଟୁଆ ଧନ ଘାଟେ ତରାଇ କେଉଟ। ଏ ଭାଗୀରଥି ପଦ କରା କେଉ ଘାଟେ କେବେ ଖାରା, ମୋ ଘାଟେ କେବେ ଖାରା। ଆଉ ସହଜେ ଦୋରା ପରା ଯେତେ ଛେଦେଲେ କଣ ହବ?
ଶୁଣ, ଏ ଭକ୍ତର ଡଙ୍ଗାରେ ପାଣି ଆଉ ନାହିଁ।
ଖାଲି ଗଳୁଛି। ଏ ସହଜେ ଦୋରା ପରା ମନାବ ଖଣ୍ଡ ଘାଟେ ତରାଇ କେଉଟ। ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିପାରେ ବାବୁ। ଏ ଘାଟ କୂଳେ ଡାକ ଦିଅ କିଲ କେଉଟ ଭେଣ୍ଡା, ଏ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିନ୍ଦା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିନ୍ଦା। ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିନ୍ଦା।
କି ପାହାନ୍ତିଆ ଉଠୁଛ? ତମର କଣ ଦରକାର କି ଆଉ?
ତାଙ୍କର କାଠୁଆ ଦରକାର।
ହଁ। କିଲୋ କାହା ଘର ଝିଅ, କାହା ଘର ବୋହୂ, ବାହାତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝରି ମଙ୍ଗ ଦିଏ ବୋଳି।
ବିନ୍ଧ୍ୟଗିରି ପିତା ମଞ୍ଜରୀ ମାତା ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା।
ହାଉଲେ ହାଉଲେ।
ବୃଷଭାନୁ କୃତି ନାମ ଭାଗ୍ୟଦାତା।
ତା ଛୁଆ ମଲା ଆଜି।
ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପିତା ମନ୍ଦରୀ ମାତା।
ସଖୀ ଧରି କଥା ନାହିଁ ଆଜ୍ଞା, ଠିକ ଅଛି। ଅକାଳେ ବଢ଼େ ଯମୁନା ଗୋ, କେଡ଼ା କନାଉରି ନନା ନନା ଗୋ ନନା, କେଡ଼ା କନାଉରି ନନା।
ବିକି ଦେଇଛି ପରାଣ ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମକୁ। ଆସିଲେ ସୁନ ଆସୁ, ଆସିଲେ ସୁନ ଆସୁ, କାହା ମନକୁ ଦେଇଛି ପରାଣ ଘନ ଶ୍ୟାମକୁ। ବିକିଲି ନାନା ପ୍ରକାରେ ଆଟ ନାଟ ମୋ ନାମରେ। ବିକିଲି ନାନା ପ୍ରକାରେ ଆଟ ନାଟ ମୋ ନାମରେ। ଛାଡ଼ି ନ ପାରିବି ଥରେ। ପ୍ରାଣ ଧନକୁ ବିକି ଦେଇଛି ଜୀବନ ଘନଶ୍ୟାମକୁ। ଅପକୃତି ହାତେ କଳଙ୍କ ପସରା ମାନ ମହତ ବି କଇ। ଅପକୃତି ହାତେ କଳଙ୍କ ପସରା ମାନ ମହତ ବି କଇ। କଳଙ୍କ ପସରା ମୁଣ୍ଡରେ ମୁଣ୍ଡେଇ ସଂସାର ମଧ୍ୟ ଚାଲଇ ଯେବେ ଦେବୁ ଧୋଇ। ଯିବି ଯମୁନା ନଈ ଯେବେ ଦେବୁ ଧୋଇ। ଆଜ୍ଞା, ଟିକେ ଅସୁବିଧାଟା ହେଲା ଇୟା ଯେ ଅପକୃତି ହାତେ କଳଙ୍କ ପସରା ମୁଣ୍ଡରେ ମୁଣ୍ଡେଇ ମାନ ମହତ୍ୱକୁ ବିକ୍ରି କରୁଛି। ଏ ଯୋଉ ଭଗବାନ କୃଷ୍ଣ ନାମ ଆଉ ରାଧା ନାମରେ ଯେତେ ନିନ୍ଦା ନାଗର ବାଜୁଛି, ତଥାପି ପ୍ରାଣ ଧନକୁ ଛାଡ଼ି ହଉନି। ଆଜି ଯମୁନା ନଈ ଯିବିନି କାହିଁକି ନା ଯଦି ସେ ଶିବର ଏ କଳଙ୍କ ପସରା ମୁଣ୍ଡରେ ଯୋଉ ମୁଣ୍ଡେଇଛି, ମାନ ମହତ୍ୱ ବିକ୍ରି କରିଛି, କଳଙ୍କକୁ ଧୋଇ ପାରିବ, ତାହେଲେ ମୁଁ ପବିତ୍ର ହେଲେ ଯାଇକି ଯିବି। କଳଙ୍କ।
ଆଜ୍ଞା, କଥା ପଦେ କହିବା ପାଇଁ ଚାହୁଁଛି ଯେ ରାଧା କହିଲେ ଯଦି ମୋ କଳଙ୍କ କୁ ଧୋଇଦବ ତାହେଲେ ମୁଁ ତମ ନାବ ଉପରେ ଯିବି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଖାଲି ନାବ କେଳି କଥାଟାକୁ ଲକ୍ଷ୍ୟ କରନ୍ତୁ। ମାନେ ଯଦି ପୂର୍ବରୁ ଆରମ୍ଭ କରିବା ଯେ ରାଧା ସତୀ ବୋଲି ଡଙ୍ଗାରେ ବସେ, ଏକ ପ୍ରମାଣ ବାବୁ। ସେଇ ଖାଲି ରାଧା ସତୀ ତ ଆଇବ, କେମିତି ପାପଡ଼ା ଧୌତ ହୁଏ ଅଙ୍ଗରୁ ଆଜ୍ଞା ଗୋଟି ଗୋଟି କରି ବୁଝାଇ ଦଉଛି। କେ ରାଗ ଦ୍ୱେଷ ଶୋକ ଅବିଦ୍ୟା ମୈଶ୍ୱର୍ଯ୍ୟ ତାହେଲେ ଅଙ୍ଗରେ ଯେତେ ପାପ ଏବଂ କଳଙ୍କ ଅଛି ଏସବୁ ଧୌତ ହୋଇଯିବ। ତେଣୁ ତମ ଷଢ଼ରିପୁକୁ ଆଗ ଦମନ କର, ଆପେ ଆପେ ତମେ କଳଙ୍କ ପସରାରୁ ଧୌତ ହୋଇଯିବ।
କଳି ହବ, ଢଗ ନାହିଁ।
କଳି ହବ।
ଢଗ ନାହିଁ।
ହଉ।